ଆଜି ଖାଇବାରେ ତୁମର କ'ଣ କି? କ'ଣ କରୁଛ?
ଚୁଡ଼ା ଖାଇବି।
ଚୁଡ଼ା କଦଳୀ। ଏଠି ଗୋଟେ କଦଳୀ କାହିଁକି?
ଗୋଟେ କଦଳୀ ପକେଇଛି ଆଉ।
ଆଉ ଗୋଟେ ହେଇନି ଆଉ? ଏଇ ଗୋଟେ କଦଳୀ।
ଚୁଡ଼ା ସାଙ୍ଗରେ କଦଳୀ।
ପୁଣି କି କଦଳୀ ଏଇଟା କହିଲ?
କି କଦଳୀ?
ଏଇଟା ପା ଆମ ବାଡ଼ି କଦଳୀ, ଦେଖୁଛ?
ବିନା ଗ୍ୟାସ୍, ବିନା ସାର, ବିନା କେମିକାଲରେ କଦଳୀ।
କଦଳୀ ଚୁଡ଼ା ଆଉ କ'ଣ?
କଦଳୀ ଚୁଡ଼ା ସାଙ୍ଗରେ ଟିକେ ପଡ଼ିବ ଡାଳିମ୍ବ, ଟିକେ ପଡ଼ିବ ଆପେଲ, ଟିକେ ପଡ଼ିବ ଏଇଟା କ'ଣ?
କାକୁଡ଼ି।
କାକୁଡ଼ି।
ଆଉ ବୁଟ ମୁଗଟା ଭିଜା ତ ହେଇନି।
ବୁଟ ମୁଗଟା ପଡ଼ିଥିଲେ ଭଲ ଲାଗନ୍ତା। ତା ସାଙ୍ଗରେ ଟିକେ ଅମୁଲ, ତା ସାଙ୍ଗରେ ଟିକେ ଦହି।
ଦହି ବି ରେଡି।
ରେଡି।
ଦହି ବି ରେଡି ନା?
तेरा यकीन क्यों मैंने किया नहीं, तुमसे रहा क्यों जुदा, ये मेरी बाहों।
ଚାମଚ ଆଣିବି କି? ଆଉ ଦହିଟା ନେବ କେମିତି?
ଦହି ପାଇଁ ଚାମଚ ଦରକାର। तुमसे रहा क्यों जुदा।
ଇଏ ଲୋ ଦହି।
मेरा हर रिश्ता हो पुराना।
ହଁ। ଆମ ଘର ଦହି ଭଳିଆ ହେଉନି ନା, ସେ ପୁରା କ'ଣ କାଠୁଆ ହୁଏ ଦହିଟା ବସିନି। ଏଠି ପାଣି ରହୁଛି ଆଉ। ଆଉ ଅମୁଲ?
ଅମୁଲ ଟିକେ ଦିଅ।
ଆଣି ତ।
ଏ मेरी बाहों।
ଇଏ ଜାଗେରି ପାଉଡ଼ର। ଜାଗେରି ପାଉଡ଼ରଟା କ'ଣ ମିଠା, ମାନେ ଚିନିର ଯିବନି ତ?
ନା।
ନା।
Dr. Brand Jaggery Powder is 100% pure, natural, sourced and healthy for everyday use. Avoid direct sunlight, store in a cool, dry place. ହେଲା, ଏଥିରେ କ'ଣ କ'ଣ ଅଛି? ଏନର୍ଜି, ପ୍ରୋଟିନ୍ ଅଛି 0, fat 0, of which ଏଇଟା କ'ଣ, ଟ୍ରାନ୍ସଫ୍ୟାଟ୍ 0, ଆଉ କାର୍ବୋହାଇଡ୍ରେଟ୍ ଅଛି। କାର୍ବୋହାଇଡ୍ରେଟ୍ ସବୁଥିରେ, ବିନା କାର୍ବୋହାଇଡ୍ରେଟ୍ କିଛି ନାହିଁ। Of which sugar 83%, added sugar 0। ହେଲା, ଏଡେଡ୍ ସୁଗାରଟା ଯେଉଁଟା
ଏପଟେ କ'ଣ ଫାଟିଗଲାଣି ନା କ'ଣ?
ନା,
ଓହୋ, ସେ ଯେ ରହିଥିଲା ଯୋଉ।
ଏଡେଡ୍ ସୁଗାରଟା ସେଇ
କଦଳୀ ତ ପଡ଼ିଲା ମିଠା ହବ, ପୁଣି ଆଉ ଏତେ କାହିଁକି ଯେ ପକେଇଛ?
କାଳେ ନ ହବ।
ଖଟା ଦହି ପଡ଼ିଛି ବୋଲି କାହିଁକି ଖଟା ହେଇଯିବ କହୁଛ? ତାହେଲେ ଦହି ପକେଇବା କଥା ନୁହଁ।
ଦହି ବି ପଡ଼ିବ, ସବୁ ପଡ଼ିବ।
ଅମୁଲ?
ଅମୁଲ ବି ପଡ଼ିବ। ଅମୁଲଟା ଟିକେ ଟେଷ୍ଟ ଚେଞ୍ଜ କରାଏ।
ଥାଉ ଥାଉ, ବେଶୀ ବି ଖାଉନି।
ମୁଁ ବେଶୀ ଖାଉନି।
ଆଉ ଡାଳିମ୍ବ?
ଡାଳିମ୍ବଟା ଲାଷ୍ଟ ପଡ଼ିବ।
ତା ଉପରେ ଗାର୍ନିସ୍ ହବ ନା?
ଏଟା ଚକଟି ଯିବ ନା।
ଖାଇବା ତମ ପାଖରୁ ଲୋକ ଶିଖିବେ ନା।
ଏଥିରେ ନଡ଼ିଆ ପଡ଼ନ୍ତା।
ନଡ଼ିଆ କୁରା ନା?
ହୁଁ, ସିଏ ପୁରା ଟେଷ୍ଟ ଦ୍ୱିଗୁଣ କରିଦିଅନ୍ତା।
ମା ଥିଲେ ସେ ନଡ଼ିଆ ଗୁଡ଼ାକୁ ଛଡ଼େଇ ଦେବ ତ, ତିନିଟା ପଡ଼ିଛି ବାହାରେ।
ଛଡ଼େଇଦବା, ଛଡ଼େଇଦବା।
ଆଣିବ କ'ଣ କୁହନା, ଏଇ ଯେଉଁ ଷଣ୍ଡୁଆ ସେ ଗୋଟେ ଆଣିଛ ନା ଛଡ଼ାନ୍ତି, ସେଇଟା ଗୋଟେ କି ଟିକେ ଦେଖିକି ଆଣିତେ ହେବ। ସେଇଟାରେ ଦେନେ ଆଉ ମୁଁ ବି ଛଡ଼େଇଦେବି। ଆଉ ପକଉନ ଇଏଟା ଭଲ ଲାଗିଲା। ହଁ। ଖାଇବା ଜମିଲା ପୁରା କାଳେ। କେଥର ଜୁଆର ଖାଇବ ଯେ?
ଭିଡ଼ିଓ ନା ନାହିଁ।
ଏଇଟା ସବୁ ଉଠାଯିବ। ଆଉ ଆମ ବାଡ଼ି କଦଳୀ ଏଇଠି ହେଇ ଅଛି ହେଇ ଆହୁରି।
ବାଡ଼ି କଦଳୀ ସମସ୍ତଙ୍କୁ ଦେଖାଉନି।
ଆଉ
ଆମର କଦଳୀ ହବନି ଆଉ।
ନା, ଲୋଭ କରିଦେଲେ ଯେ। ଦେଖନ୍ତି ଦେଖନ୍ତି ଆମର ହେଇ ଏତିକି ଅଛି।
ଖାଇସାରିନି।
ଆଉ ଏପଟେ କଞ୍ଚା ପଡ଼ିଛି, ତାକୁ ଏଇଟା ହିଁ ପଡ଼ିଛି, କଞ୍ଚା ପଡ଼ିଛି ଇଏ। ସେଟା ଖିଆ ସରିଲା ପରେ ତାପରେ ପୁଣି ୟାକୁ ମାଡ଼ ଦିଆଯିବ, ନହେଲେ ଆପେ ଆପେ ଯାହା ପାଚିବ ଇଏ। ମା ଗାଧେଇକି ଆସିସାରିଲେଣି ସେଠି।
ତାଙ୍କର ଖିଆ ଚାଲିଛି ଏବେ ବ୍ରେକଫାଷ୍ଟ। ତାପରେ ପୁଣି ଅଫିସ୍ ଯିବ ନା ଏଠି ଯେଉଁ କାମଟା କରିବନି ତ? ଅଫିସ୍ ଯିବ। ଏ କାମଟା ରହିଗଲା ପୁଣି ତାହେଲେ।
କି କାମ?
ଆଜି କ'ଣ ଲଗେଇ ଲୁଗାଇକି ଦେଇଥାନ୍ତା। ହଉ।
ହଁ।
ଆମର ନା ପଇଡ଼ଟା ଟିକେ କାଟି ଦେଇଥାନ୍ତ।
ପାପୁ ଜାଗା ଉଠି ଦେଇଥିଲି ବା ଲୁଗା ପାଣି ନେବୁ ନା।
ଏତେ ସମୟ ଲାଗୁଛି ନା?
କାଟୁଛି ଆଉ କିସ କରିବ?
ସେଇଠି ପକା। ଷ୍ଟ୍ରର ପିଇବୁ ନା କେହି ପିଇବୁ?
ନା, ଏଇଟା।
ଏତିକି ପାଣି।
କେତେ ଟଙ୍କାରେ ଆଣିଥିଲ ଏଟା?
50 ଟଙ୍କା।
50 ଟଙ୍କାରେ ଆଉ କେତେ ପାଣି ତମକୁ ଦବ କୁହ? 50 ଟଙ୍କାରେ ଏତିକି ହିଁ ପାଣି।
ଏଠି ହବ କି ଶୁଣ।
ଏଗୁଡ଼ା ପରା କିଏ ନେଇଯାଇ ଝଟେଇତେ।
500 କିଏ ନଉଛି କାହିଁ? ଖରା ଦିନ ନେଇକି ସେ ଫାଡ଼ି। ମୁଁ ବାପୁ।
କ'ଣ ପଇସାଟା ତମର କ୍ଷତିରେ ଗଲା କହୁଛ ତ? କ୍ଷତି ହେଇଗଲା ଆଜ୍ଞା। ହଉ ଆଜ୍ଞା, ଏବେ ଯାଉଛ ପୁଣି କାମକୁ?
ହୁଁ, ମାକୁ ନେଇ ଯାଉଛି।
କେତେ କାମ କରିବ ଆଉ।
Work is God.
ଆସିଗଲେନି ତ?
ନା। ହେଇଯାଇଛି ବର୍ଷା ଛାଡ଼ିବାର ଆଜି 2 ଦିନ। ବନ୍ୟା ଯେ ବନ୍ୟା, ଆରେ ବାପା, ପାଗ ତ ଦେଖୁଥିବ କେମିତି କେମିତି ସବୁ ହେଇଛି। ମେଘ, ପାଣି, ବର୍ଷା, ଗୋଟେ ଅଲଗା ପ୍ରକାରର ପାଗ। ଏପଟେ ଅଧା ସୂର୍ଯ୍ୟ ବାହାରିଛନ୍ତି, ଏପଟେ ପାଣି, ଏପଟେ ମେଘ, ଏପଟେ ପୁରା ମେଘ, ଏ ପୁରା ମେଘୁଆ ମେଘୁଆ କରୁଛି। ଏ ସାଇଡ଼ଟା ପୁରା ମେଘୁଆ, ଅଳ୍ପ ପାଣି ଛାଡ଼ି ଛାଡ଼ି ଗଲାଣି। ପୁରା ମେଘୁଆ, ଏପଟେ ବୁଡ଼ିକି ରଖିଛି ପୁରା। ହାଇ ଲାଗୁଛି ତ ସୁନ୍ଦର, କିନ୍ତୁ ଆମମାନଙ୍କ ପାଇଁ ବହୁତ ଖରାପ, କାହିଁକିନା ଚାଷ ପାଣିରେ ବୁଡ଼ି ସବୁ ଚାଷ ନଷ୍ଟ। ଚାଷୀ ପାଇଁ ପୁରା ହାହାକାର ମଚିଗଲାଣି। କ'ଣ କରିବେ? ସମସ୍ତଙ୍କ ବିଲ ଯାହା ଚାଷ କରିଥିଲେ ସବୁ ଚାଲିଗଲାଣି। ମୋର ବି ଏଠି କିଛି ବିଲ ଅଛି, ସିଏ ବି ପାଣିରେ ବୁଡ଼ିଗଲାଣି। କରିବେ କରିବା। ଏପଟେ ମେଘୁଆ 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 ମେଘୁଆ, ଏପଟେ ଖରା ଖରା ଖରା। ଅଜବ ଦୃଶ୍ୟ ଇଏ। କ'ଣ ଭଗବାନଙ୍କ ଇଚ୍ଛା, ଲୀଳା ଭଗବାନଙ୍କୁ ଜଣା। ପୁଣି ବନ୍ୟା ଆସିଲା ଭଳିଆ ଲାଗୁଛି। କେମିତି ହବ?
ଭାତ ବାଢ଼ୁଛନ୍ତି ତ? ବାଢ଼ା ସରିଗଲାନି। ଡାଲି ଆମର ହେଇଛି ଆଜି।
ଜହ୍ନି ଆଳୁ।
ଜହ୍ନି ତରକାରୀ, ଦହି ଆଉ କ'ଣ?
କଦଳୀ ଭଜା।
କଦଳୀ ଭଜା। ଏଠି ମୋର ଭାତ ବଢ଼ା ସରିଲାନି। ବଡ଼ି, ଜହ୍ନି ଚଡ଼ଚଡ଼ି, କଦଳୀ ଭଜା, ଡାଲି ଏଟା ହେଲା, ଆଉ ଦହି ଲାଷ୍ଟର। ମା, ଆଜି ଦହି ଆପଣମାନେ ଖାଆନ୍ତୁ, ମୁଁ ଲେମ୍ବୁ ଖାଇମି। ଲେମ୍ବୁଟା ଟିକେ ମୋତେ ଭଲ ଲାଗୁଛି ବେଶୀ। ଲାଷ୍ଟ ଲାଷ୍ଟ ସନ୍ତକ ଆଉ କ'ଣ କୁହନ୍ତି ଯେଉଁଟାକି ଦେଖି ନାହିଁ। ଏତିକ ଲେମ୍ବୁ, ଆଉ ଲେମ୍ବୁ ନାହିଁ। ଗଛର ପୁରା ଶେଷ ହେଇଗଲା। ଏଇ ମା ତାକୁ ଧୋଇ ଦେଇକି ଶୁଖେଇ ଦେଇଛନ୍ତି। ଏତିକ ଲେମ୍ବୁ ଅଛି, ଆଉ ନାହିଁ, ସରିଗଲା। ଆଉ ମା, ଆଉ ତ ଗଛର ଲେମ୍ବୁ ନାହିଁ। କ'ଣ ଖାଇବା ପାଇଁ ବସିଗଲନି ତ?
ଆଜି ଆମର ଦହି ସ୍ପେଶାଲ ଦହି।
ଦହିଟା କେଦିନ ହଉନି କି? ସବୁଦିନ ତ ଦହି ଦଉ।
ସାଙ୍ଗରେ ଡାଲି, ଡାଲି ସାଙ୍ଗରେ ହେଉଛୁ ବଡ଼ି, ବଡ଼ି ସାଙ୍ଗରେ ହେଉଛି କଖାରୁ ରାଇତା, ତା ସାଙ୍ଗରେ ହେଉଛି ଆଳୁ କଦଳୀ ଭଜା ବିନା ତେଲରେ, ସବୁ ବିନା ହଳଦୀ, ବିନା ତେଲରେ।
ଭଜା। କଦଳୀ ଭଜା।
ଆଉ ତାହେଲେ ସେଟା ହଳଦିଆ ଦେଖାଯାଉଛି ଯେ।
କାହିଁ ହଳଦୀ ଦିଶୁଛି?
ହଳଦୀ ଦେଖାଯାଉଛି ଡାଲିଟା ଯେ।
ନା, ହଳଦୀ ନାହିଁ, ଡାଲିର କଲର ହଳଦୀ।
ଟମାଟୋ ପକେଇକି ଇଏ କରୁଛନ୍ତି।
ସବୁ ତ ଆଉ ଗୁଡ଼ାକୁ କଦଳୀ ଧଳା, ଜହ୍ନି ଧଳା, ସବୁର ଧଳା। ଭଲ ଲାଗୁଛି ନା ମା?
ବହୁତ ବଢ଼ିଆ।
ଜହ୍ନି ତରକାରୀଟା ଭଲ ଲାଗୁନଥିବ ବୋଧେ? ଭଲ ଲାଗୁଛି?
100ରୁ 2।
100ରୁ 2 ମାନେ 100ରୁ 2 ନା 102?
100ରୁ 2।
ହଉ।
ଆଉ ତୋତେ
ମୋର ତ ସେଠି ବାଢ଼ା ହେଇଛି ଆଉ।
ଖାଇଦେ ଯା।
ଖାଇଦେବି।
ହୁଁ, 2:30 ବାଜିଗଲା। 1ଟା ବେଳେ ଖାଉଥିଲେ, 2:30 ହେଇଗଲା।
ହୁଁ।